ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କତରକେଲା ପଞ୍ଚାୟତରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜକିଶୋର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କୁ କିପରି ଆଇନ ସେବା ମିଳିପାରିବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଉପସ୍ଥିତ ଅତିଥିମାନେ ଅନ୍ତର୍ଜାତୀୟ ମହିଳା ଦିବସ ବିଷୟରେ ଅବଗତ କରିଥିଲେ। ମହିଳାମାନେ କିପରି ଆଇନ ସହାୟତା ନେଇପାରିବେ ଓ କିପରି ନ୍ୟାୟ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଟିଟଲାଗଡ଼ ସବ୍ ଜଜ୍ ରମାକାନ୍ତ ମହାନ୍ତି ଯୋଗ ଦେଇଥିଲେ। ଜେଏମ୍ ଅଭିନନ୍ଦନ ରାୟ, ସୁକାନ୍ତ କୁମାର ଦୀପ, ସନ୍ଧ୍ୟାରାଣୀ ଥପା, କତରକେଲା ସରପଞ୍ଚ ରୂପଧର ଘିବେଲା, କତରକେଲା ସମିତି ସଭ୍ୟ ଶ୍ରୀମତୀ ଭାଗ୍ୟଲତା ସାହୁ, ପିଏଲ୍ବି ନୀଳାମ୍ବର ବେହେରା, ଶ୍ରୀମତୀ ସେହେନାଜ ବେଗମ, ପିଏଲ୍ଏଓସି କ୍ଲର୍କ ଜୀବର୍ଧର ଛତ୍ରିଆ ଓ କିଶୋର ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ରୂପାଧର ଘିବେଲା ସାର୍, କତରକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆଜି ଆମର ଟିଟଲାଗଡ଼ ତାଲୁକ ଆଣ୍ଡ ସଭା ସମିତିରୁ ଆମର ଅନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପାଳନ କରିଥିଲୁ, ସମୟ 4ଟା ସମୟରେ। ଆଉ ସେ ମାଆମାନଙ୍କୁ ବିଭିନ୍ନ ଆଇନ ମାଧ୍ୟମରେ ବିଭିନ୍ନ ଶିକ୍ଷା ପ୍ରଣୟନ କରିଥିଲେ ଆମର ଜୁଡ଼ିସିଆଲ ଜଜ୍ ସାର୍। ଆଉ ମାଆମାନଙ୍କୁ ବିଭିନ୍ନ ପ୍ରକାର ଆଇନ ମାନେ ଆପଣମାନେ ସୁବିଧା ସହଜରେ ସୁଯୋଗ ପାଇପାରିବେ ବୋଲିକିରି ସେ ଓକିଲ ଯେନ୍ ଅଛନ୍, ଆଇନଜୀବୀ ମାନେ ଯେନ୍ ଅଛନ୍ ଆମର କୋର୍ଟରେ, ସେମାନଙ୍କୁ ସେ ଆଇନ ବିଷୟବସ୍ତୁରେ ବିଭିନ୍ନ ପ୍ରକାର ମାଧ୍ୟମରେ, ବିଭିନ୍ନ ପ୍ରକାର ଆଇନ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ବ୍ୟବସ୍ଥା ଦିଆଯାଇଥିଲା।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।